ମ୍ୟାଡ଼ାମ୍, ଆପଣ ଆଜି ଯେଉଁ ଭରତପୁର ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଉ ଅଭିଯୋଗଟା କାହା ନାଁରେ ଆଣିଛନ୍ତି?
ମୁଁ ଭରତପୁର ଥାନା ଏଇଥିପାଇଁ ଆସିଛି, କାହିଁକିନା ମୁଁ କାଲି CP ସାର୍ଙ୍କ ସହିତ ଦେଖା ହେଇଥିଲି। CP sir ମୋତେ କହିଛନ୍ତି ତାଙ୍କୁ କିଛି ସମୟ ଦେବା ପାଇଁ, ସବୁ ଜିନିଷର ସେ ତଦନ୍ତ ପୁଣି କରୁଛନ୍ତି। ଜଣେ ଲେଡ଼ି DCPଙ୍କୁ ବି ଆପଏଣ୍ଟ କରିଛନ୍ତି ମୋର କେସ୍ ପାଇଁ। ଜିନିଷଟା ହେଉଛି କି ସବୁ ଜିନିଷ କରିଲା ପରେ ଆପଣ ବି ଦେଖିଥିବେ, 2 ଦିନ ହେଲାଣି ମୁଁ ବି ଗଣମାଧ୍ୟମକୁ ଆସୁନି, କାହିଁକିନା ଯେହେତୁ ମୋର CP ମୋତେ ଆସୁରାନ୍ସ ଦେଇଛନ୍ତି, ଭରସା ଅଛି, ମୁଁ ୱେଟ୍ କରିଛି ନ୍ୟାୟ ପାଇଁ। କିନ୍ତୁ ଡେଲି ଡେଲି ଆପଣ ଦେଖୁଥିବେ ଗଣମାଧ୍ୟମକୁ ମାନସ ଦାସ ଆଉ ତାଙ୍କର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ କିଏ, ମୁଁ ତ ତାଙ୍କୁ ଚିହ୍ନିନି। ଆଇନଜୀବୀ ଯଦି ସେ ଆଇନ ପାଠ ନ ପଢ଼ିକି କି ପଇସା ଦେଇକି ବୋଧେ ଆସିଛନ୍ତି, କାହିଁକି ନା ଆଇନଜୀବୀ ଯଦି ସେ ଜାଣିଛନ୍ତି ସେ ଗୋଟେ ଆକ୍ୟୁଜ୍ର ଆଡ଼ଭୋକେଟ୍, ତାହେଲେ ସେ ଏତିକି ବି ଜାଣିଥିବେ ସେ କେଉଁ ଆକ୍ୟୁଜ୍ର advocate. He is an advocate of a rapist. ତାଙ୍କୁ ମୁଁ କନସେଣ୍ଟ ଦେଇନି ମୋ ନାଁ କେଉଁଠି ବି ଡିସକ୍ଲୋଜ୍ କରିବା ପାଇଁ କି ମୋ ଫଟୋ କେଉଁଠି ଡିସକ୍ଲୋଜ୍ କରିବା ପାଇଁ କି ମୋର କୌଣସି ମ୍ୟାଟର୍ ଡିସକ୍ଲୋଜ୍ କରିବା ପାଇଁ ତାଙ୍କୁ ମୁଁ କନସେଣ୍ଟ ଦେଇନାହିଁ। କି ଅନନୋନ୍ ଲୋକ ବସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି। ତାଙ୍କ ଭିତରୁ ଦୀପ୍ତି ପତି ଯିଏ, ମୁଁ ତାକୁ ଚିହ୍ନିଛି। ସିଏ ଗୋଟେ ଅଭିଯୋଗ ଆଣିଛନ୍ତି କି ମୁଁ କ'ଣ ତାଙ୍କଠାରୁ ଇଏ କରିକି 20%, କିଛି ତ ତଥ୍ୟ ନାହିଁ। ମୁଁ ତାଙ୍କୁ 30,000 ଟଙ୍କା ଦେଇଥିଲି, ଆଜି ପର୍ଯ୍ୟନ୍ତ ସିଏ ମୋତେ ଫେରେଇ ନାହାନ୍ତି। ଆଉ ମୁଁ ତାଙ୍କୁ ସେଇ ଜିନିଷ, ମୋ ଫୋନ୍ ବି ଉଠାଉନାହାନ୍ତି। ଆଉ ସେଇ ଦୀପ୍ତି ପତିଙ୍କ ଉପରେ ଗୋଟେ ମୋଲେଷ୍ଟେସନ୍ କେସ୍ ଅଛି, ଯାହାର FIRର ଫ୍ରଣ୍ଟ ପେଜ୍ ସେ ନିଜେ ମୋତେ ହ୍ୱାଟ୍ସଆପ୍ କରିଛନ୍ତି କି ଆଜ୍ଞା, ମୁଁ ଟିକେ ଗାଁରେ ଫସିଯାଇଛି, ପଇସାଟା ଦେଇପାରୁନି, କାହିଁକିନା ମୋ ଉପରେ ଗୋଟେ ଝିଅ ମୋଲେଷ୍ଟେସନ୍ କେସ୍ କରିଦେଇଛି। ସେଇଭଳିଆ କ୍ୟାରେକ୍ଟର ଯାଇକି ସେଇଠି ବାଇଟ୍ ଦେଉଛନ୍ତି। Anyways, I don't have any problem. କିନ୍ତୁ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ କନସେଣ୍ଟ ଦେଇଥିଲି। ଆପଣମାନେ ମୋତେ କନସେଣ୍ଟ ମାଗିଥିଲେ କି ଆପଣଙ୍କ ମୁହଁ ଆମେ ଦେଖେଇ ପାରିବୁ କି ଆପଣଙ୍କ ନାଁ ନେଇପାରିବୁ କି ନାହିଁ। ଅପୋଜିସନ୍ ବି ଯାହା ବି ଆପଣଙ୍କର ଯେଉଁମାନେ ପ୍ରେସ୍ ମିଟ୍ କଲେ, ସେମାନେ ମୋତେ ଡାକିଥିଲେ, ମୁଁ ଯାଇନଥିଲି, କାହିଁକିନା ମୁଁ ପ୍ରେସ୍ ଆଗକୁ ତାଙ୍କର ମୋତେ କିଛି ପଲିଟିକାଲ୍ ଇସ୍ୟୁ ୟାକୁ ବନେଇବାର ନାହିଁ। କିନ୍ତୁ ସେମାନେ ବି ଏତେ ବଡ଼ ବଡ଼ ପାର୍ଟିର ଲୋକ, ସେମାନେ ବି ମୋତେ କନସେଣ୍ଟ ମାଗିଥିଲେ କି ମ୍ୟାଡ଼ାମ୍, ଆମେ ଆପଣଙ୍କ ନାଁ ୟୁଜ୍ କରିପାରିବୁ? ସେମାନେ କନସେଣ୍ଟ ମୁଁ ତାଙ୍କୁ ଦେଇଥିଲି, ବଟ୍ ଏମାନଙ୍କୁ ମୁଁ କନସେଣ୍ଟ ଦେଇନାହିଁ। ସେମାନେ ମୋର ଯେହେତୁ ନାଁ ପୁରା ମିଡ଼ିଆରେ ନେଉଛନ୍ତି, ମୋ ନାଁରେ ଆଉ ଅନ୍ୟାନ୍ୟ ବାଜେ କଥା ଗୁଡ଼ା କହୁଛନ୍ତି, ଯେମିତିକି ୟା ସହିତ ସମ୍ପର୍କ, ତା ସହିତ ସମ୍ପର୍କ, ୟାକୁ କିଣିଦେଲା, ତାକୁ କିଣିଦେଲା। କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି? କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି? ମୁଁ ଯାହା ବି କହୁଛି ତଥ୍ୟ ସହିତ କହୁଛି, ୱିଥ୍ ପ୍ରୁଫ୍ କପି। ସିଏ ଗୋଟେ ଷ୍ଟେଟମେଣ୍ଟ ଦେଖାଉଛନ୍ତି ଯେଉଁଟାକି ଏକ୍ସେଲ୍ ସିଟ୍। ଆପଣମାନଙ୍କ ପାଖରେ ଯଦି ସିଏ ପର୍ସନାଲି ପଠେଇଥିବେ ସେଇ ଏକ୍ସେଲ୍ ସିଟ୍, ଆପଣମାନେ ବି ଦେଖିଦେବେ। ସେଥିରେ ଗୋଟେ ଡେଟ୍ ଅଛି 16/7/2025କୁ ସେ କ'ଣ 30,000 ଟଙ୍କା ମୋତେ ଦେଇଛନ୍ତି। ଆପଣ ମୋତେ କୁହନ୍ତୁ, 10/7/2025ରେ ସେ ଘଟଣା ଘଟିଛି ମୋ ସହିତ। 12/7/2025ରେ ଏଇ ଭରତପୁର ଥାନାରେ ମୁଁ FIR ଲେଖିଛି। 16କୁ ଆପଣମାନେ ମୋତେ ପଇସା ଦେଇଥାନ୍ତେ କି? ଆପଣମାନେ ତା ଜାଗାରେ ଥିଲେ, ଯାହା ନାଁରେ ଆକ୍ୟୁଜେସନ୍ ଲାଗିଛି, ଯିଏ ନିଜେ ଗୋଟେ ରେପିଷ୍ଟ, ହଁ, ଯିଏ ଘଟଣା ଘଟେଇକି ଫେରାର ହେଇଯାଇଛି, ଫେରାର ଟାଇମ୍ରେ ତୁ ମୋତେ ପଇସା ପଠାଉଛୁ 30,000 ଟଙ୍କା, କେଉଁଥିପାଇଁ, କ'ଣ ପାଇଁ?
ମ୍ୟାଡ଼ାମ୍।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଆକ୍ୟୁଜ୍କୁ ମୁଁ CCTV footage ପୁରା କାହିଁକି ଦେବି ତାକି ସିଏ ଟ୍ୟାମ୍ପର କରିବ ଜିନିଷକୁ? ମୁଁ ଯେଉଁଠି ଦେବା କଥା ମୁଁ ସେଇଠି ଦେଇଛି। ମୁଁ ଥାନାରେ ଦେଇଛି, ୱିଥ୍ DVR ଦେଇଛି। DVRରୁ ସେମାନେ ତାଙ୍କର ଏକ୍ସଟ୍ରାକ୍ଟ କରିଛନ୍ତି, ଏକ୍ସଟ୍ରାକ୍ଟ କରିକି ସେଇଟା ସେମାନେ କୋର୍ଟରେ ସବମିଟ୍ କରିଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ବି ସେ କହୁଛନ୍ତି ଯେ ସିଏ ସେ କେସ୍ରେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ ବି ଯେଉଁଟାକି ଏବେ ନ୍ୟାୟାଧୀନ, ବିଚାରାଧୀନ ଅଛି, ସେ କେସ୍ଟାକୁ ଆପଣ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆସିକି
ହଁ, କାହିଁକି ନା ସିଏ ଆରେଷ୍ଟ ହେଇଥିଲେ, ବେଲ୍ରେ ବି ବାହାରିଥିଲେ। ଆଜ୍ଞା, ସିଏ ଗୋଟେ ନିଜକୁ ଆଇନଜୀବୀ କହୁଛନ୍ତି, ଆଉ ତାଙ୍କର ସୋ କଲ୍ଡ ଆଇନଜୀବୀ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ତାଙ୍କୁ ପଚାରିବେ, ସେ ବେଲ୍ରେ ଗୋଟେ କଣ୍ଡିସନ୍ ଥିଲା କି ସିଏ ଭିକ୍ଟିମ୍କୁ ଡରେଇବେନି, ଧମକେଇବେନି, ତାଙ୍କ ଘରେ ପଶିବେନି, କିଛି କରିବେନି। ଗୋଟେ ରେପ୍ର ଭିକ୍ଟିମ୍, ରେପ୍ର ଯେଉଁ ଯିଏ ବେଲ୍ରେ ବାହାରେ, ଏଇ କଣ୍ଡିସନଟା ମ୍ୟାଣ୍ଡେଟ୍ ଥାଏ।
ଶୁଣାଯାଉଛି ଏଇଟା ବନ୍ଧୁକ ରଖୁଛନ୍ତି ପାଖରେ।
ପ୍ରକୃତରେ ମାନସ ରଞ୍ଜନ ଦାସ ଯିଏକି ସେ ଆଇନଜୀବୀ କି ବିଲ୍ଡର, ସେମାନେ ତାଙ୍କର I card ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ଯେଉଁଟାକି ଆମେ ବିଲିଭ୍ କରିବୁ ଯେ ସେ ଆଇନଜୀବୀ କି ବିଲ୍ଡର୍ସ। ତେଣୁ ଏ କଥା ହେଲା ଏଠି ଯେ କି ମାନସ ରଞ୍ଜନ ଦାସ ମାନେ ଯେଉଁ ଘଟଣା ଘଟେଇଛନ୍ତି, ମାନେ ଘୁଙ୍ଗୁରୁ ମ୍ୟାଡ଼ାମଙ୍କ ସହିତ, ସେଠି ଭିଡ଼ିଓ ଦେଖିଲା ପରେ ବି।
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇପାରିନାହିଁ। ସେଇଟା ଆମେ ଏପର୍ଯ୍ୟନ୍ତ ବି ସେଇଟା ଭାବୁଛୁ ଯେ କି ଏତେ ସବୁ ଘଟଣା ଘଟି ସାରିଲା ପରେ ବି ମାନେ ସେଠି କହୁଛନ୍ତି ଯେ କି ଆଉ କିଛି ପ୍ରମାଣ ଦେଖାଅ, ଆଉ କିଛି ପ୍ରମାଣ ଦେଖାଅ। ଗୋଟିଏ ଲେଡ଼ିଜ୍, ସେ ସିଙ୍ଗଲ୍ ମଦର, ସେ ତାର ଅଟିଷ୍ଟିକ୍ ପିଲାକୁ ନେଇ କେତେ ସଫର ହେଉଛି ମୁଁ ହିଁ ଜାଣିଛି। ଏଠିକି ଥାନାକୁ ଆମେ ଆଜି ଆସିଛୁ, ଏଠି ଆସିଲା ପୂର୍ବରୁ ସେ କେତେ ବସିକି ମାନେ ମନ ଦୁଃଖ କରି କେତେ ହାରାସମେଣ୍ଟ ହେଇଛନ୍ତି, କେତେ କାନ୍ଦୁଥିଲେ, ମାନେ ଜଣ ତାଙ୍କ ରିଲେଟିଭ୍ ସହିତ କଥା ହେଇକି ଫୋନ୍ କେତେ କାନ୍ଦୁଥିଲେ, ସେଇଟା ମୁଁ ହିଁ ଦେଖିଛି। ତେଣୁ ସେ କେତେ ସଫର ହେଇକି ଏଠିକି ଆସୁଛନ୍ତି, କ'ଣ କ'ଣ ମାନେ ତାଙ୍କ ସହିତ ଘଟୁଛି, ସେଇଟା ମାନେ ଗୋଟେ ଲେଡ଼ିଜ୍ ହିଁ ଜାଣିପାରିବ, ବୁଝିପାରିବ ସେ ଜିନିଷଟା କ'ଣ।
ସାର୍, ଆପଣ ଆଇନଜୀବୀ ହିସାବରେ ଆପଣ କଣ ଜାଣିଛନ୍ତି ଆପଣଙ୍କ କ୍ଲାଏଣ୍ଟ ନ୍ୟାୟ ପାଇବେ ବୋଲି ପ୍ରକୃତରେ?
ନିଶ୍ଚିତ, ଯେହେତୁ ଆମେ ସତ୍ୟରେ ଅଛୁ ଆଉ ଆମେ
ଖଣ୍ଡନ କରିଛନ୍ତି ଯେ ସେ କୌଣସି ପ୍ରକାର ରେପ୍ କରିନାହାନ୍ତି। ଯଦି ରେପ୍ କରୁଛନ୍ତି, ସିସିଟିଭି ଫୁଟେଜ କମ୍ ସମୟର ରହିଛି, ଯାହାକି ସେଇଟା ଆଇନଜୀବୀ ଖଣ୍ଡନ କରୁଛନ୍ତି ଯେ ସେଇଟା ରେପ୍ ନୁହଁ। ଯଦି ତାଙ୍କ ଆଇନଜୀବୀ କହୁଛନ୍ତି ଯେ ତାଙ୍କୁ ମ୍ୟାଡ଼ାମକୁ ରେପ୍ ହେଇଥିବେ, ତାଙ୍କ କ୍ଲାଏଣ୍ଟକୁ ଫାଶୀ ଦଣ୍ଡରେ ଝୁଲେଇ ଦେଲେ ବି ତାଙ୍କର କୌଣସି ଅବଜେକ୍ସନ୍ ନାହିଁ।
ନିଶ୍ଚିତ। ଦେଖନ୍ତୁ, ଏକରେ ହେଲା ତାଙ୍କୁ ସିସିଟିଭି ଫୁଟେଜ୍ର ସମୟ ଯେଉଁ କଥା କହୁଛନ୍ତି, ସିସିଟିଭି ଫୁଟେଜ୍ର ସମୟ ସେଠି କମ୍ ସମୟ ଦିଆହେବ, ସେଠି ଘଣ୍ଟା ଘଣ୍ଟା ଧରି କ'ଣ ପାଇଁ ଦିଆଯିବ? ଯେ କି ଆଜିକାଲି ପବ୍ଲିକଙ୍କ ପାଖରେ ଏତେ ପେସେନ୍ସ ନାହିଁ ଯେ କି ଠିଆ ହେଇକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ବୁଝିଲେ? ସେଥିପାଇଁ କିଛି ସମୟ ତାଙ୍କୁ ଦିଆଯାଇଛି, କିନ୍ତୁ ଯେଉଁଠି ଏଇଟା ଡିପୋଜିଟ୍ ହେବା କଥା ସେଠି ଏଇ ଜିନିଷଟା ପହଞ୍ଚି ସାରିଛି। ସାର୍ ଦେଖନ୍ତୁ, କ'ଣ ଆକର୍ଡ଼ିଂ ଟୁ ଲ କହିବାକୁ ଗଲେ ଦେଖି ଆମେ ସବୁଯାକ ମାନେ ଛାଡ଼ି ଦେଇଛୁ କୋର୍ଟକୁ ଉପରେ, ମାନ୍ୟବର କୋର୍ଟଙ୍କ ଉପରେ। ତେଣୁ ସିଏ ଯାହା ଡିସିସନ୍ ନେବେ, ଯେତେ ସବୁ ପ୍ରମାଣ ତଥ୍ୟ ଯେତେ ସବୁ ଦିଆହେଇଛି, ସିଏ ତାକୁ ଦେଖିକି ପ୍ରମାଣ କରିବେ। ଏବଂ ଆମେ ଏତିକି ଭରସା ଅଛି ଯେ କି ଆଜି ବି ମାନେ ଲୋକ କହନ୍ତିନି ଯେ କି "I will see you in court", ତାମାନେ ଏପର୍ଯ୍ୟନ୍ତ ବି ଲୋକମାନେ ବିଲିଭ୍ କରୁଛନ୍ତି ଯେ କି କୋର୍ଟ ଉପରେ ଭରସା ଅଛି, ତେଣୁ ଆମକୁ ନ୍ୟାୟ ଦିଆଯିବ ବୋଲି ଆମେ ବି ସେଇଟା ଭରସା ଅଛି କୋର୍ଟଙ୍କ ଉପରେ।
ଧନ୍ୟବାଦ।